କର୍ଣ୍ଣାଟକର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଉମେଶ କଟ୍ଟୀ, ବୟସ 61। ତାଙ୍କୁ ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ରିପୋର୍ଟ ଅନୁସାରେ ରାତି ପାଖାପାଖି 10ଟାରେ ଡଲାର୍ସ କଲୋନୀ ସ୍ଥିତ ତାଙ୍କର ନିବାସରେ କଟ୍ଟୀଙ୍କୁ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଏମ୍ଏସ୍ ରମୈୟା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମଇ କହିଛନ୍ତି ଯେ ଉମେଶ କଟ୍ଟୀଙ୍କ ପାର୍ଥିବ ଶରୀରକୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯିବ। ସଂକେଶ୍ୱରରେ ବୁଧବାର ଅପରାହ୍ନ 2ଟାରେ ସାଧାରଣ ଦର୍ଶନ ପରେ ସମସ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବାଗେୱାଡ଼ି ବେଲଗାମରେ ସରକାରୀ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯିବ। ବେଲଗାଭିରେ ଆଜି ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଉମେଶ କଟ୍ଟୀଙ୍କ ପରଲୋକ ଖବର ମିଳିବା ପରେ ବୋମ୍ମଇଙ୍କ ବ୍ୟତୀତ ତାଙ୍କ କ୍ୟାବିନେଟ୍ର ଅନ୍ୟ ସହଯୋଗୀ ତଥା ଜଳସମ୍ବଳ ମନ୍ତ୍ରୀ ଗୋବିନ୍ଦ କରଜୋଲ, ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ଓ ଅନ୍ୟ ବିଜେପି ନେତା ତୁରନ୍ତ ହସ୍ପିଟାଲ ପହଞ୍ଚିଥିଲେ। ତାଙ୍କର ମୃତ୍ୟୁରେ ନେତା, ମନ୍ତ୍ରୀ, ପରିବାର ଲୋକ, ଆତ୍ମୀୟ ସ୍ୱଜନ ଶୋକ ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଉମେଶ କଟ୍ଟୀ ହୁକେରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 8 ଥର ବିଧାୟକ ହୋଇଛନ୍ତି। 1985ରେ ନିଜର ପିତା ବିଶ୍ୱନାଥ କଟ୍ଟୀଙ୍କ ପରଲୋକ ପରେ ସେ ରାଜନୀତିକୁ ଆସିଥିଲେ। 2008 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। Bureau report, Mega TV.